ନଡ଼ିଆଟା ଗ୍ରାଇଣ୍ଡ କରିଦେମି, ଛତୁଆ ବନେଇବି, ଛତୁଆ ବନେଇକି ପୁଣି ଜୁସ୍ କରିଦେମି, ସେ ପିଇଦେବେ।
ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସବୁ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସେମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ଲାଇଫକୁ ଫୁଲ୍ ମସ୍ତ ଏନ୍ଜୟ କରନ୍ତୁ। ତ welcome back to my channel Madhu's Lifestyle. ଆପଣମାନଙ୍କୁ ଢେର ସାରା ସ୍ୱାଗତ କରୁଛି ମୋର ଆଉ ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ତ ରାଧାଷ୍ଟମୀ, ଆଉ ରାଧାଷ୍ଟମୀରେ ଆପଣ ସମସ୍ତମାନଙ୍କୁ ଆଜି ତ ମାନେ ବିଶେଷ କରି ଝିଅ ପିଲାମାନେ ଆଉ ସ୍ତ୍ରୀ ଲୋକମାନେ ହିଁ କରନ୍ତି, ପୁଅ ପିଲାମାନେ ତ ରାଧାଷ୍ଟମୀ କରନ୍ତିନି ପ୍ରାୟ। ଆଉ ତ ଆପଣମାନଙ୍କୁ ରାଧାଷ୍ଟମୀର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଚାଲନ୍ତୁ, ଡେରି ନକରି ଆଜି ବ୍ଲଗ୍ ଦେଖନ୍ତୁ ଆଉ ଜମା ବି ସ୍କିପ୍ କରିବେନି। ଆଉ କରିବେନି ନା? ସତରେ ଜମା ବି କରନ୍ତୁନି। ଆଜି ମୋର ମନ୍ଦିର ପୂଜା ପଡ଼ିଯାଇଛି ଆଉ ସେଇଠି ଯିବା। ବହୁତ ସାରା ଲୋକ ଆସିଛନ୍ତି। ରାଧାଷ୍ଟମୀ ଆମେ ସବୁ ବର୍ଷ ସେଇ ମନ୍ଦିର ପାଖରେ ହିଁ କରୁ। ଚାଲନ୍ତୁ ଯିବା। ମୁଁ ବର୍ତ୍ତମାନ ମାଆଙ୍କର ନିତ୍ୟକର୍ମ କରିସାରିଲା ପରେ ଯାଇକି ସମସ୍ତଙ୍କର ଭୋଗରାଗ ହେବ। ଚାଲନ୍ତୁ ଯିବା, ଦେଖିବା। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ସବୁ ପୂଜା ପୂଜି ସରିଗଲା। ଆଉ ମୁଁ ପୂଜା ସାରିକି ଏତେ ସୁନ୍ଦର ପବନ ଦେଉଛି ଏଠି, ଆଉ ମୁଁ ଟିକେ ବସି ପଡ଼ିଲି। ମୁଁ କହିଲି ଟିକେ ଭଲ ଲାଗୁନି, ଟିକେ ବସି ପଡ଼ିଲି। ଆଉ ସମସ୍ତେ ଭୋଗ କରିକି ଗଲେଣି, ମୋର ବି ଭୋଗ ସରିଲାଣି ସବୁ। ଏବେ ଯିବା ଘରକୁ, ଟିକେ କ'ଣ ଟିକେ ଖାଇଦେବା ଭୋଗ ବନେଇକି। ଆଉ ଆଜି ତ ଉପାସ।
ନଡ଼ିଆ ଅଛି, ଖାଇଦବୁ।
କ'ଣ ଖାଇଦେବି?
ନଡ଼ିଆ ଅଛି, ଖାଇଦବୁ।
ହଉ, ଆଉ କିଏ ମୋତେ ଭୋଗ ବନେଇକି ଦେବ?
ମୁଁ।
ତୁ ବନେଇଦେବୁ?
ମୁଁ ନଡ଼ିଆଟା ଗ୍ରାଇଣ୍ଡ କରିଦେମି, ଛତୁଆ ବନେଇବି, ଛତୁଆ ବନେଇକି ପୁଣି ଜୁସ୍ କରିଦେମି, ସେ ପିଇଦେବେ।
ଜୁସ୍ କରିଦେବୁ, ତାପରେ ମୁଁ ପିଇଦେମି। କେତେ ଛୁନା ବେ, କେତେ ଛୁନା ଲୋ।
ଆଉ ମାଛ କାହିଁକି?
ମୁଁ ଟିକେ ଛୁନୁ, ଟିକେ ଟିକେ କହିଦେନି ଆମକୁ ଟିକେ ସପୋର୍ଟ କରନ୍ତୁ। କହିଦେନି ଟିକେ, କହିଦେନି ଟିକେ ଆମକୁ ସପୋର୍ଟ କରନ୍ତୁ।
ସପୋର୍ଟ କରିଦେବି।
ତ ଚାଲନ୍ତୁ ଯିବା ଘରେ, ଟିକେ କ'ଣ ଖାଇବା ପିଇବା ବନେଇବା। ମୁଁ ଏଠି ଟିକେ ସବୁ ପ୍ରକାର ଫଳ ଆଉ ବଡ଼ ବଡ଼ ଦାନା ଯେଉଁ ଶାଗୁ, ଏ ଦେଖନ୍ତୁ ଶାଗୁ, ସବୁ ପ୍ରକାର ଫଳ ମିଶେଇକି, କ୍ଷୀର ଆଉ ସବୁ ମିଶେଇକି ଗୋଟେ ଫ୍ରୁଟ୍ ସାଲାଡ଼ ଟାଇପ୍ର ବନେଇଛି ଆଉ ସେଇଟାକୁ ଖାଇବି। ଆଜିର ଖାଦ୍ୟ ମୋର ଏଇଆ। ଖାଇସାରିକି ପୁଣି ରୋଷେଇବାସ କରିବାର ଅଛି, କାହିଁକିନା ଝିଅ ଆସିବ ଖାଇବା ପାଇଁ। ତ ବାପ ଝିଅ ସିଏ ଖାଇବେ। ମୋତେ ଏଇ ଭୋଗଟା ନା ବହୁତ ବଢ଼ିଆ ଲାଗେ। ଏକୁ ଦିନ ସାରାରେ ଥରେ ଦୁଇଥର ଖାଇଦେବା, ଆଉ ଜମାରୁ ବି ଭୋକ ଲାଗିବନି। ପେଟ, ଦେହ, ମନ ସବୁ ପାଇଁ ଭଲ। ପେଟ, ଦେହ, ମନ ସବୁ ପାଇଁ ଇଏ ବେଟର୍। କାହାକୁ କାହାକୁ ଏଇ ଭୋଗ ଭଲ ଲାଗେ, ନିହାତି କମେଣ୍ଟରେ କହିବେ। କାହା ପ୍ୟାଣ୍ଟ ପିନ୍ଧିଛି? କାହା ପ୍ୟାଣ୍ଟ ପିନ୍ଧିଛ? ଆଁ, ଗୁଡୁ ଦିଦିର? ଆଁ,
ଲଙ୍କା ଦିଟା ଆଣି ଗ୍ଲାସଟା ଭିତରୁ ରଖ। ଏ ଲୁଣଟା।
ବାବୁର ଆଜି ସ୍ଲଟ୍ ଖଡ଼ି ଆସିବ। ବାବୁ ଆଜି ନୂଆ ପାଠ ପଢ଼ିବ। ବାବୁ ଆଜି ଦିଦି ପ୍ୟାଣ୍ଟ ପିନ୍ଧିଛି ନା?
ନା।
ଆ, ଏଟା ତୋ ପ୍ୟାଣ୍ଟ ନୁହେଁ, ଦିଦି ପ୍ୟାଣ୍ଟ।
ମୁଁ ପୁଣି ମୋ ଦିଟା ଖୋଲିଦେବି।
ହଁ, ହଉ ବାବୁ, ଆଜିଠୁ ତୋ ବେଳ ଖରାପ ପଡ଼ିଲା। ଆଜିଠୁ ପାଠ ପଢ଼ିବ, ସବୁ ପାଠ ଶିଖିବ, ହଁ ନା? ଆଉ ଟିଭି ମୋବାଇଲ ଦେଖିବୁନି ନା? ନା।
ଆରେ, ଟିଭିରେ କାର୍ଟୁନ, ଟିଭିରେ ଶିଖନ୍ତି ଦେଖିବୁନି।
କ'ଣ ଦେଖିବୁ?
ଟିଭିରେ ଚିକୁ ବଣ୍ଟି ଦେଖିନା, ଭୂତ ଆସିବ।
ଓହୋ, ଆଉ ଚିକୁ ବଣ୍ଟି ଦେଖିବୁନି?
ମୁଁ ତତେ କହୁଛି।
ବୁଝିପାରିଲା, ବୁଝିପାରିଲା।
କ'ଣ କହିଲ?
ସେ କହିଲା ଟିଭିରେ ଚିକୁ ବଣ୍ଟି ଦେଖିବୁନି। ହେଠୁ ତୁ ଯେମିତି କହିଲ ହଁ, ହେଠୁ ସେ କହିଲା ଦେଖିନେ ଦେଖିନେ ଭୂତ ବାହାରିବ। ହେଠୁ ତୁ କହିଲୁ ଯେମିତି ହଁ, ହେଠୁ ସେ କହିଲା ବେ ମୁଁ ତତେ କହୁଛି, ମାନେ ତୁ ହେଲେ ଦେଖିବୁନି, ଭୂତ ବାହାରିବ।
ମୋତେ ଡରେଇ ଦେଇ ପଳେଇଲା। ଆକ୍ଚୁଆଲି ମୁଁ ଆଜି ଦୁଇଥର ରୋଷେଇ କରୁଛି, କାହିଁକି ନା ଫାଷ୍ଟ ଯାହା ରୋଷେଇ କରିଥିଲି ଡାଲି, ଆଉ ମୁଁ ଭାବିଥିଲି ଆଜି ତ ବାପା ଆସିବେନି, ଆଉ ଗେଲୁ ଆଉ ତା ବାପା ଏତିକି ଖାଇବେ। କିନ୍ତୁ ଏବେ ବାପା ଫୋନ୍ କରିଥିଲେ କି ମୁଁ ଯାଉଛି ବୋଲି, ଆଉ ଯାହା ରୋଷେଇ କରିଥିଲି ପ୍ରଥମେ ସବୁ ସରିଯାଇଥିଲା। ତ ସେଥିପାଇଁ ମୁଁ ବର୍ତ୍ତମାନ ବାପା କହିଲେ କି ମୋ ପାଇଁ ଦୁଇଟା ଆମ୍ବୁଲ ପାଣିରେ ଭିଜେଇକି ରଖିଥା। ତ ସେଥିପାଇଁ ବାପାଙ୍କ ପାଇଁ ଏଠି ଆମ୍ବୁଲ ଦୁଇଟା ପାଣିରେ ଭିଜେଇକି ରଖିଛି, ଆଉ ପୋଟଳ ଆଳୁ ଭଜା କରୁଛି। ଏଠି ଡାଲମା ସିଝେଇକି ରଖିଛି, ତାକୁ ବଘାରିବି।
ଆଉ କାହିଁକିନା ଖାଇବା ସମୟ, ଆଉ ଘରେ ତ କେହି ନାହାନ୍ତି, ଆପଣମାନେ ଜାଣିଥିବେ, ଘରେ କେହି ନାହାନ୍ତି ରୋଷେଇ କରିବା ପାଇଁ। ଆମେ ଆମର ବାପା ହିଁ ସବୁ କିଛି, ଆଉ ବାପାଙ୍କର ଆମେ ହିଁ ସବୁ କିଛି। ତ ଏଇଟା ହେଉଛି କଥା। ତ ଯାହା ବି ହେଲେ ବାପା ଆସିବେ ଆଉ ଖରାବେଳେ ସମୟରେ ଉପାସ ରହିବେ ନା, ସେଥିପାଇଁ ମୁଁ ପୁଣି ଭଜା ଟିକେ କଲି, ଡାଲି ଟିକେ କରିଦେଲି। କମ୍ ସେ କମ୍ ଭଜା ଡାଲିରେ ତ ଜଣେ ଆରାମସେ ଖାଇପାରିବ। ଆଉ ତ ସେଥିପାଇଁ ଆଉ ଥରେ ରୋଷେଇ କରିବାକୁ ପଡ଼ିଲା। ଦେଖନ୍ତୁ ଆପଣମାନେ ଭିଡ଼ିଓକୁ, କଥାରେ ଅଛି ଯେମିତି ଆମେ ଫିଲ୍ମଟା ପୁରା ନ ଦେଖିଲେ ଯେମିତି ଆମେ ପୁରା ସାରାଂଶଟା ଆମକୁ ମିଳେନି, ସେଭଳି ଆମେ ବ୍ଲଗ୍ଟାକୁ ପୁରା ଦେଖିଲେ ହିଁ ଆମକୁ ମାନେ ଗୋଟେ ତାର ଗୋଟେ ଜିନିଷ ବିଷୟରେ ଆମେ ଜାଣିପାରିବା ଆଉ ଭଲ ଲାଗିବ। ତ ଫାଷ୍ଟ ଯଦି ସ୍କିପ୍ କରି କରିକି ଯିବା ନା, ଆମେ ଟୋଟାଲି କିଛି ବୁଝିପାରିବାନି କି ଜାଣିପାରିବାନି। ତେଣୁ ତ ପୁରାଟାକୁ ଦେଖିଲେ ହିଁ ତାପରେ ଆମେ ଜାଣିପାରିବା। ଆପଣମାନେ ଭିଡ଼ିଓଟାକୁ ପୁରା ଦେଖନ୍ତୁ, ଆଉ ଯଦି ଭିଡ଼ିଓ ଟିକେ ବି ଭଲ ଲାଗୁଥିବ ତାହେଲେ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ତ ଏଇ ହେଉଛି ମୋର ଦୁନିଆ, ମୋ ବାପା, ମୋ ଭଉଣୀ, ମୋ ଭାଇ ଆଉ ମୋ ସ୍ୱାମୀ, ଏ ତ ସମସ୍ତଙ୍କର ଦୁନିଆ, ଏଇଟା ବି ମୋର ଦୁନିଆ। ଡେରି କାହିଁ ହେଲା କି ବାବା? ଓହୋ, ଆମ୍ବୁଲଟା ଭେଦିଛି ନା?
ଠିକ ଅଛି, ସବୁ ଠିକ ଅଛି, କିଛି ଭୁଲ ନାହିଁ।
ସବୁ ସଫା କରିଦବ, କାହିଁକିନା ପିଆଜ ରସୁଣ ସଫା।
ଚେଷ୍ଟା କରୁଛି ସେ କାମ ଯାହା ନ ଖାଇବେ।
ଆଁ?
ନ
କଣ?
ଛୁଆଙ୍କୁ ଖାଇବା ପାଇଁ ଚେଷ୍ଟା କରୁଛି।
ଇଏ ଖାଇବନି, ଆଉ ଗୋଟେ ପଡ଼ିକି ପେଟେଇକି ପଡ଼ିକି ଖାଉଛି ଇଏ।
ଏଇଟା ମୋତେ ଭଲ ଲାଗୁଛି ଜାଣିନ।
କହିଲେ ଗେଲୁ ଗୁଡୁ ଖୁଆଇଲେଣି ମାନେ ମତେ ଏଇକ୍ଷଣି ଖୁଆଇବେ। ମୁଁ ତ ଖାଇକି ଯାଇଛି ଏବେ, ମତେ ପୁଣି ଖୁଆଇବେ, ମୁଁ ଯାଏ ଭାଗେ ଏଠୁ।
ରହିଯା।